ଆମେ ଏବେ ସବୁ ବାହାରିଲୁ ଯିବା ପାଇଁ ଭୁବନ। ତ ଆମ ପୁଅର ମୋର ଯାଉଛୁ, ପୁଅ, ମୁଁ, ବର୍ଷା ସବୁ ଏବେ ବାହାରିଲୁ ଯିବା। କିଛି ଜିନିଷ କିଣିବାର ଅଛି, ତ ଚାଲନ୍ତୁ ଏବେ ଯିବା। ହଁ, ତ ଆମେ ସମସ୍ତେ ଏବେ ବାହାରିଲୁ ଯିବା ପାଇଁ। ବର୍ଷା, ଯିବୁନି? ହଉ ଆସେ।
ମୁଁ ଯିବିନି।
ହଁ, ତୁ ନଗଲେ ଆମର କାମଟା ହେବ କି? ବର୍ଷା ନଗଲେ ଆମର କାମଟା ହେବନି। ତ ଚାଲନ୍ତୁ ଏବେ ଯିବା। ପୁଅ ଗାଡ଼ି ବାହାର କରୁଛି।
ଘଣ୍ଟେ ଭିତରେ ଆସିବ, ବହୁତ ଲେଟ୍ କରିବ ନା, କାମ ବହୁତ।
ମାନେ ଘଣ୍ଟେ ଭିତରେ ଏତେ ସାରା ଜିନିଷ କିଣିବାର ଅଛି, ଭାଉଜ ମୋତେ କହୁଛନ୍ତି ଘଣ୍ଟେ।
ତମେ ଆସିଲେ ପୁଣି ମାଛ ଛଣା ହବ, ସେଇ ସାରା କାଟିକି ଆଣିବ ମାଛ, ଗୋଟା ମାଛ ଆଣିବନି। ଆଣିଲେ ତମେ କିଏ ହଇରାଣ ହବ ଏଇଟା ବସିକି।
ହଁ ମ, ମୁଁ କାଟିକି ଆଣିବି ନା। ହଁ, କାଟିକି ସବୁ ଆଣିବି, ମୋତେ ଆଉ ଏତେ କିଛି କଥା କୁହନି। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ।
ସେଇଠି ଛକ ଅଛି, ନେଇଯା ସେଇଠି ମାଛ ସେଇଠି।
ଚାଲ। ଇଏ ମାଛ ଖାଲି ଖେଳୁଛନ୍ତି, ଆକୁ କ'ଣ ନେବୁ?
ନା, ଆମର ଏ ମାଛ ଦରକାର, ଆର ମାଛ ଦରକାର।
ଆର ମାଛ ଦରକାର, ହଁ। ଆଙ୍କ ପାଖକୁ ଯିବା ଆମେ, ଚାଲେ। ଜୋତା ଚାଲେ।
बायोटेक आईसी कूल पाउडर, गर्मी में ठंड का एहसास। अम्बा शक्ति एससीटीएमडी, सबका है हम पर यकीन।
ହଁ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଆଉ ଗୋଟେ ଏଇଟା ବି ଭଲ ଲାଗୁଛି। ଏଇଭଳିଆ ନେବ, ସେଇଭଳିଆ ପିନ୍ଧିକି ଆସିଥିଲେ, ଜାଣିଛ ନା?
ଆମର ଅଲରେଡ଼ି ସବୁ କିଛି କିଣା ସରିଲାଣି। ବାକି ପୁଅ ନେଇଥିଲା କାଲି ଜୋତା, ତ ଆମର ଟିକେ ପସନ୍ଦ ହେଲାନି, ତ ତେଣୁକରି ଆମ ମୋ ଘରେ ଟିକେ ପସନ୍ଦ କଲେନି, ତ ଆଉଥରେ ଆମେ ଆସିଛୁ ନେବା ପାଇଁ ଜୋତା। ଏଇଟା ଆମର ଚଏସ୍ ହେଲା ଏଇଟା। ତ ଯାଇଛନ୍ତି ତାର ବଡ଼ ସାଇଜ୍, ଏବେ ଯାଉଛୁ। ଚାଲ, ଆଗ ଛତୁ କିଣିକି ଆଣିବା, ତାପରେ ବର୍ଷା, ଲସି ପିଇବୁ କି? ମୁହଁ ଦେଖେ। ଲସି ପିଇବୁ? ଲସି ପିଇବୁ? କେତେଟା ଲସି ପିଇବୁ? 10ଟା ତ ପେଟ ନା ପୋଖରୀ ଲୋ। କହିଲା 10ଟା ପିଇବି। ମୁଁ ଲସି ପିଇବିନି, କାହିଁକିନା ମୋତେ ଭଲ ଲାଗୁନି, କାହିଁକିନା ମୋର ଅଛି କଫ ଜାକିଦେବ ସାଙ୍ଗେ ସାଙ୍ଗେ ପିଇଲା ମାନେ। ମୋର ଆଇସ୍କ୍ରିମ୍, ସେମାନଙ୍କର ଲସି। ରୋଷେଇ ଚାଲିଛି।
ଭଜା ହଉଛି, ଚିକେନ ହବ ଯେ, ଚିକେନ ମାଛ ଗୋଟେ ଆଳୁ ଭଜା ଅଛି।
ଏଠି ମ୍ୟାଡ଼ାମ୍ ପନିର କାଟୁଛନ୍ତି।
ରୋଷେଇ ଭାଉଜ କରୁଛନ୍ତି, ଏଠି ମୁଁ ବସି ପନିର କାଟୁଛି। ହଁ, କଥା ହଉଥା ହଉଥା। ଆଉ ଘରେ ଆମର ଭାତ ବସିଛି, ଡାଲମା ବସିଛି, ଖଟା ବସିଛି। ଏବେ ଆସିକି ଜଷ୍ଟ ପହଞ୍ଚିଲି, ଆଣିକି ମୁଁ ପରିବା କାଟୁଛି। କିଏ ଫୋନ୍ କରୁଛି? କ'ଣ ପୁଅ କହ। ପନିର ତରକାରୀ, ଛତୁ ଭୁବନ ଯାଇଥିଲା, ଆସିକି ପହଞ୍ଚିଲୁ। ଛତୁ ପାଇଁ ଯାଇଥିଲୁ, ମାଛ ପାଇଁ ଯାଇଥିଲୁ, ମାଛ ନଥିଲା, ଛତୁ ବି ନଥିଲା, ପନିର ଧରିକି ପଳେଇ ଆସିଲି। ପନିର କାଟୁଛି। କ'ଣ ପନିର ତ ମୁଁ ଭୁବନରୁ ଆଣିଲି, ଏଇଟା କାଟୁଛି। ପନିର କଟା ଅଲରେଡ଼ି ମୋର ସରିଲାଣି। ଚାଲନ୍ତୁ ଦେଖିବା। ମସଲା ଥୁଆ ହେଇଛି ଚିକେନ୍ ପାଇଁକା। ଆଉ ଏଇଠି ଭାଉଜ ରୋଷେଇ କରୁଛନ୍ତି, ମାଛ ତରକାରୀ କରୁଛନ୍ତି। ଭାଉଜ, ଭାଉଜଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି। ଖରା ଯେଉଁ ଭଳିଆ ଆଜି ଠାକୁରଙ୍କ ଦୟାରୁ ଟିକେ କାଁଳ ପାଗ କରିଛି ତ।
ସୁକାନ୍ତି ମ୍ୟାଡ଼ାମ୍ ଆମର ପନିର ଛାଣୁଛନ୍ତି।
ଅବସ୍ଥା ପୁରା ଖରାପ ହେଇଗଲାଣି ମୋର।
ଖରା।
ଏଠି ଖଟା ଆମର ପୁରା ରେଡ଼ି ହେଇସାରିଲାଣି।
ଡାଲମା ବି ହେଇସାରିଲାଣି, ଆଉ ଇଏ କ'ଣ ପନିର ତରକାରୀ, ପନିର ତରକାରୀ ହେଇସାରିଲାଣି, ଆଉ ଚିକେନ, ସରି, ମାଛ ତରକାରୀ।
ଚାଲନ୍ତୁ ଦେଖିବା, ଦେଇ ଆମର ପୁରା ରେଡ଼ି ହେଇସାରିଲାଣି। ଲିଟି ଆମର ଏଠି ହାତକୁ ମଳୁଛି ବୋଧେ, ତା ମାଉସୀ କି ଗାଲୁ ଗୋଟେ ଚଟକଣି ବସେଇବ ବୋଲି। ଦେଇ ଆମର ପୁରା ରେଡ଼ି ହେଇସାରିଲାଣି।
ବାକି ଖାଲି କମ୍ ରହିଯାଇଛି, ଗୋଟେ ବିନ୍ଦିଟେ ଏଠି ଲଗେଇଦେଲେ ଭଲ ଦେଖାଯିବ। ଦେଇକି ଆଜି କେତେ ପରୀକ୍ଷା ଦେବାକୁ ପଡ଼ିବ। ଆଉ ମୋ ଦେଇକି ଆଜି ପୁରା କେତେ ସାର୍ ମାନେ ଆସିବେ, ପରୀକ୍ଷା ଦେବାକୁ ପଡ଼ିବ। ମେକଅପ୍ ମ୍ୟାନ୍ ଯିଏ ସିଏ ଏଇ ସଜ ହେଇକା ମାନେ ଘର ହେଲାନି ଯେ ଘର ଭିତରୁ ସିଧା ଡାଇରେକ୍ଟ ବାରିଆଡ଼େ ଆସିଲା ଭାରି। ଏ ଅନା ଟିକେ।
ଖାଲି ଗୋଟେ ଜିନିଷ ଖାଲି
ସଜ ହେଇକି ସିଧା ବାରିଆଡ଼େ ପଳେଇ ଆସିଲା।
ସେ କଣ ଦେଖା, ସେ କଣ।
ହସ ତ ବାଇଗଣ ପୋଡ଼ା ଆଉ।
ଖାଲି ଗୋଟେ ଜିନିଷ କମି ଅଛି ଖାଲି।
କୋଉଟା ଲୋ? କୋଉଟା ଲୋ?
ଗୋଟେ ଦିନ କମି ଅଛି ଗୋଟେ ଜିନିଷ।
ଗୋଟେ ଜିନିଷ କଣ କମି ଅଛି?
ଏଇଟା ଟିକେ।
କଣ?
ଛୋଟ ମିଳିବନି।
ଏଇଟା କଣ ହେଲା? ଚୁଟି ବାହାରିବ? ଓ ଆଚ୍ଛା, ସେ କହୁଛି ଏଇଠି ଗୋଟେ ଚୁଟିଟେ ବାହାରିବ। ମାନେ ଦେଖୁଛନ୍ତି କି ସ୍ମାର୍ଟ, ଆମର କେତେ ସ୍ମାର୍ଟ ଛୁଆକୁ ଦେଖୁଛନ୍ତି। ସେ କହୁଛି ସଜ ହେଲେ ତାହେଲେ ଏଇଠି ଗୋଟେ ଚୁଟିଟେ ବାହାରିବା ଦରକାର, ମାନେ ମୋର ଯେମିତି ବାହାରିଛି ଆଉ।
ନାଇଁ, ଏମିତି।
ମୋର ଯେମିତି ଚୁଟି ବାହାରିଛି ଆଉ।
ଏଇଟା ଟିକେ ଠିକ କରିବାକୁ ପଡିବ।
ଏଇଟା ଟିକେ ଠିକ କରିବାକୁ ପଡିବ। ଆଉ କଣ ଲୋ?
ତା ମୁଣ୍ଡରେ ଯୋଉ ଲାଗିଛି ଗୋଟେ ବଥ ଭଳିଆ।
ହେଟା ଆଲେ ହୁଣ୍ଡିଆଟା ତାର ବଥ ନୁହଁ, ତାର ରାଶିଟା ହେଲା, ହେଟା ଏଟା ସ୍ପଟ।
ଆଉ ଟିକେ କ୍ୟାମେରାଟା ଦେଖାଇଲ, ମୁଁ ଟିକେ।
ହଁ, ଲଗା।
ଏ ଭଲ।
ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଆଉ ଆମର ଏବେ କୁଣିଆ ଆସିବା ଉପରେ, ଚାଲନ୍ତୁ ଏବେ ଯିବା। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆସିଲି। ବର୍ଷା ପାଣି ବଢ଼ି ମାଲୋ, କେତେ ଜୋରେ ବିଜୁଳି ଚଡ଼କ ମାରୁଛି ଆପଣମାନେ ଦେଖିପାରୁଥିବେ। ପାଞ୍ଚ ଜଣ ଆଇଛନ୍ତି।
ସବୁ ବର ମଧ୍ୟ କନ୍ୟା ମଧ୍ୟ ସବୁ। ବସିବା ପାଇଁ ଆଉ
ଚେୟାରଟେ।
ତା ବାପା ପସନ୍ଦ।
ମା, ତୋ ନାଁ କ'ଣ? ବାପା ନାଁ କ'ଣ?
ତାଙ୍କର ଦାଦା ହଉଛି ପୁଅର ବାପା।
ହଁ, ପୁଅ ହଉଛି ସେ ଭାଇ ହବ।
ବର୍ଷା ଛାଡ଼ିଗଲା, ସେଥିପାଇଁ ସମସ୍ତେ ଆମର ବାହାରକୁ ପଳେଇ ଆସିଲେ। ଖୋଲୁଛି ବା ଲିଟୁ ଗଲା ତଳେ। ପୁଅ ପକେଇ ଶୋଇଦେ। ପୁଅ। କଣ କିରେ ହସୁଛୁ ପାଗଳ ଭଳିଆ?
ପ୍ୟାକିଂ କରିଦେଲୁ, ଦେଖେଇ ସବୁ ଦେଖା। ଏଠି ଆମ ସରପଞ୍ଚ ବସିଛନ୍ତି, ତାଙ୍କୁ ଦେଖା, ସମସ୍ତଙ୍କୁ ଦେଖେ ଦଉନୁ, ସେ ଧରିକି ଦେଖ। ସେ ପ୍ୟାକିଂ କରିଦେ।
ସେ ତାଙ୍କର ସେଠି ବାହାର କରି ତାଙ୍କର ପୂଜା ପାଠ ଗୋସାଇଁ ଆଉ
ସରିଲା ତ।
ବନ୍ଧୁ ଆମର ଏବେ ସମସ୍ତେ ଯାଉଛନ୍ତି। ଚାଲ, କାଇଁ ଏତେ ହୁଳହୁଳି?
ଖାଇଲୁନି ଲୋ?
ମୁଁ ଖାଇଛି। ମୁଁ ଆଉ ଭାଇ ସାଙ୍ଗ ହେଇକି ଖାଇଛୁ।
ଭାଉଜ ଖାଉ, ବସ।
ଭାଉଜ ଖାଇବୁ। ଖଟା ଦେବି?
କଣ ହେଲା?
ଜେନା ଆମ ଫ୍ୟାମିଲିରେ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇବା ଏବେ ସରିଲା ସମସ୍ତଙ୍କର, ଆଉ ବନ୍ଧୁ ବି ଏବେ ଜଷ୍ଟ ଗଲେ ବାହାରିକି। ଆଜିର ତ ଭିଡ଼ିଓ ଦେଖିଲେ ଆପଣମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।